ମା କେନ୍ଦୁଶ୍ବରୀ ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ମହା ଆଡ଼ମ୍ବରରେ ପାଳିତ ହୋଇଛି। ବଡ଼ପାଳ ଗ୍ରାମରେ ଥିବା ମା କେନ୍ଦୁଶ୍ବରୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଘଣ୍ଟ ଘଣ୍ଟା, ଝାଞ୍ଜ, ମୃଦଙ୍ଗ, କୀର୍ତ୍ତନ, ଶଙ୍ଖ, ହୁଳହୁଳି, ହରିବୋଲ ଶବ୍ଦରେ ପ୍ରକମ୍ପିତ ହୋଇଉଠିଛି ବଡ଼ପାଳ ଗ୍ରାମ ଓ ମା କେନ୍ଦୁଶ୍ବରୀଙ୍କ ଭକ୍ତପୀଠ। ଏପରି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ପଞ୍ଚାୟତ ବଡ଼ପାଳ ଗ୍ରାମରେ ଆବିର୍ଭାବ ହୋଇଥିବା ମା କେନ୍ଦୁଶ୍ବରୀଙ୍କ ମନ୍ଦିରରେ। ତେବେ ଶହ ଶହ ବର୍ଷ ଧରି କାହିଁ କେଉଁ ଅମଳରୁ ଏହି ବଡ଼ପାଳ ଗ୍ରାମରେ ଥିବା ଏକ ଚାଳ ଘରେ ମା କେନ୍ଦୁଶ୍ବରୀ ପୂଜା ପାଉଥିଲେ। ମାତ୍ର ମା କେନ୍ଦୁଶ୍ବରୀଙ୍କ ଆଲୌକିକ ଶକ୍ତି ରହିଛି ବୋଲି ଏହା ସମ୍ଭବ ହୋଇପାରିଛି। ମା କେନ୍ଦୁଶ୍ବରୀଙ୍କ ଅପାର କରୁଣାରୁ ଆଜି ମନ୍ଦିର ପ୍ରତିଷ୍ଠା ସମ୍ଭବ ହୋଇପାରିଛି ବୋଲି ଆଶଙ୍କା କରିଛନ୍ତି ବଡ଼ପାଳ, କଳଦ୍ୱୀପ, ଅଗପାଳ ପରି ସାତ ଖଣ୍ଡ ମୌଜାର ଅଧିବାସୀ। ଏହି ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଭାବରେ ବିଭୂତି ଭୂଷଣ ମହାପାତ୍ର ଓ କର୍ତ୍ତି ଭାବେ ସସ୍ମିତା ମହାପାତ୍ର ମା କେନ୍ଦୁଶ୍ବରୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ବଡ଼ପାଳ ଗ୍ରାମର ସଭାପତି କିଶୋର ଶତପଥୀ, ପ୍ରଶାନ୍ତ ମହାପାତ୍ର, ଶରତ ଚନ୍ଦ୍ର ମହାପାତ୍ର, ରମେଶ ଚନ୍ଦ୍ର ମହାପାତ୍ର, ସୁନାକର ପରିଡ଼ା, ଗଣେଶ ପରିଡ଼ା, ଚତୁର୍ଭୁଜ ମହାପାତ୍ର, କାଳନ୍ଦୀ ପରିଡ଼ା, କଳା ବେହେରା, ସ୍ମୃତିରଞ୍ଜନ ମହାପାତ୍ର, ପ୍ରୟାସ ମହାପାତ୍ର ପ୍ରମୁଖ ଯୋଗଦେଇ ମା କେନ୍ଦୁଶ୍ବରୀଙ୍କ ପ୍ରତିଷ୍ଠା ଉତ୍ସବରେ ସହଯୋଗ କରିଥିଲେ। ଏଥର ଚାଳ ଘର ତ୍ୟାଗ କରି ମା କେନ୍ଦୁଶ୍ବରୀ ନୂତନ ମନ୍ଦିରରେ ପୂଜା ପାଇବେ। ମାଙ୍କର ଅପାର କରୁଣା ରହିଛି। ଯିଏ ମା କେନ୍ଦୁଶ୍ବରୀଙ୍କୁ ଭକ୍ତିରେ ପୂଜା କରେ, ମା ପ୍ରସନ୍ନ ହୋଇ ତାଙ୍କ ଡାକ ଶୁଣିଥାନ୍ତି। ଏହି ମନ୍ଦିର ପ୍ରତିଷ୍ଠା ପାଇଁ ଗ୍ରାମର ରଶ୍ମିରଞ୍ଜନ ମହାପାତ୍ର ସହଯୋଗ କରିଛନ୍ତି ବୋଲି କୁହାଯାଇଛି।
ପ୍ରଶାନ୍ତ କୁମାର ମହାପାତ୍ର, ଏ ଗାଁର ଜଣେ ସାଧାରଣ ବାସିନ୍ଦା। ମୁଁ ନିଶ୍ଚିତ ଭାବରେ କହିବି ଯେ ଆମ ଗ୍ରାମର ଇଷ୍ଟ ଦେବୀ ମା କେନ୍ଦୁଶ୍ବରୀଙ୍କ ପୀଠ ବହୁତ ଦିନ ଧରିକିରି ଅବହେଳିତ ହେଇକିରି ଥିଲା। ଏହା ପ୍ରତି ସରକାରଙ୍କର ମଧ୍ୟ ସେଭଳି କୌଣସି ଅନୁଦାନ ଆଗରୁ ମିଳିନଥିଲା। ଆମ ଗାଁର ଜଣେ ଶିକ୍ଷିତ ଯୁବ ଉଦ୍ୟୋଗୀ, ଜଣେ ସମାଜସେବୀ ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର, ଯିଏକି ତାଙ୍କର ଅନୁଦାନରେ ସେ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ସମସ୍ତଙ୍କର ଯେହେତୁ ଏହା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁ ସିଏ ଗୋଟେ ଉତ୍ସର୍ଗୀକୃତ ମନରେ ଏ ମନ୍ଦିରର ପୁନରୁଦ୍ଧାର କରେଇଛନ୍ତି ଏବଂ ଆଜି ଆମ ମା ଗ୍ରାମ ଦେବତୀଙ୍କର ପ୍ରତିଷ୍ଠା ହେଇଛି ଏବଂ ଯଜ୍ଞ ହେଉଛି। ଗ୍ରାମବାସୀଙ୍କର ସମସ୍ତଙ୍କର ଏଥିରେ ସହଯୋଗ ଅଛି ଏବଂ ସବୁ ଗ୍ରାମବାସୀଙ୍କ ତରଫରୁ ଶ୍ରୀଯୁକ୍ତ ରଶ୍ମିକାନ୍ତ ମହାପାତ୍ରଙ୍କୁ ଆମ ତରଫରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ। ତାଙ୍କର ମଧ୍ୟ ଏଇଭଳି ଯେଉଁ ମନୋବୃତ୍ତି ରହିଛି, ଏଇ କାର୍ଯ୍ୟଧାରା ଚାଲୁ ରହୁ ବୋଲି ଆମେମାନେ ନିଶ୍ଚିତ ଭାବରେ କହିବୁ।
ପଙ୍କପାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବଂ ଗୋଟିଏ କଥା ହେଉଛି, ଏ ଯେଉଁ ଗ୍ରାମ ଦେବତୀ ବହୁ କାଳରୁ ଅବସ୍ଥିତ ଏବଂ ଏ ଗାଁର କେତେକ ଜମିଦାର ଶ୍ରେଣୀର ଲୋକ ଜମି ଏବଂ ଏ ଘରଟିଏ ଦେଇକରି ସେ ପ୍ରଥମେ ଚାଳ ଘରେ ପ୍ରତିଷ୍ଠା କରିଥିଲେ। ଏ ଗାଁର କେବଳ ଏ ଗାଁର ଲୋକ ଏଥିରେ ଉପକୃତ ହୁଅନ୍ତିନି, କଳରୀ, ବଡ଼ପାଳ, ମନ୍ତ୍ରୀପାଟଣା ଏ ଲୋକ ମଧ୍ୟ ଏଠି ପାଣି ତୁଳନ୍ତି। ଗୋଟେ ଯେଉଁ
କଣ ଠାକୁରଙ୍କର ମହାତ୍ମ୍ୟ କଣ ରହିଛି?
ମହାତ୍ମ୍ୟ ବହୁତ ଅଛି ଆଜ୍ଞା। ଯେତେବେଳେ ଠାକୁରଙ୍କୁ ଯେଉଁ ସମୟରେ ଡାକିଛନ୍ତି ଠାକୁରାଣୀ ମହାଦେବଙ୍କୁ, ଠାକୁରାଣୀକି, ସେ ସେତେବେଳେ ତାର ଶୁଭକାମନା କରୁଛନ୍ତି ଏବଂ ବହୁତ ପୁରାତନ, ମାନେ ବୋଧେ ହେବ ବୋଧେ 200 ବର୍ଷ ତଳର କଥା ଇଏ ବୋଧେ। ଏଇଠି ମନ୍ଦିର ହେଲାଣି ମନ୍ଦିର।
ଫାଷ୍ଟ ଆରମ୍ଭ କଲି ଏଇଠି ମାଆଙ୍କ ପାଖରେ ଗୋଟେ ଫାଷ୍ଟ କଳସ ବସି ଆରମ୍ଭ କରିଥିଲି। ମାନେ ମୋର ସେମିତି ରାପିଡ଼ଲି ଇନକ୍ରିଜ୍ ହେଇଛି ବୋଲିକିନି ମୋର ଗୋଟେ ଇଚ୍ଛା ହେଲା, ପ୍ଲସ୍ ମୋ ଗୁରୁଜନମାନେ ବି କହିଲେ ହଁ ଗୋଟେ ମନ୍ଦିର କରିବା ବୋଲି। ଯେଉଁ ଉପସ୍ଥିତ ଗୁରୁଜନମାନେ କହିଲାରୁ ମୋର ମନ୍ଦିରଟା ଯାହା ମାଆଙ୍କର ଗୋଟେ ହେଲା।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।